ବର୍ତ୍ତମାନର ବଡ଼ ଖବର, ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳୁଛି ଅନେକ ଦୋକାନ ଘର। ନିଆଁ ଲାଗିବାରୁ ପରିବା ମାର୍କେଟ ଧୂଆଁମୟ ହୋଇଯାଇଛି। ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀ ନିଜର ପ୍ରୟାସ ଜାରି ରଖିଛି। ତେବେ ଅଗ୍ନିକାଣ୍ଡର କାରଣ କଣ, ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ। ପ୍ରିୟକାନ୍ତ, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସାଗରିକା, ଯେଉଁ ଘଟଣା ଘଟିଛି, ଅର୍ଥାତ୍ ଯେତେବେଳେ 1 ନମ୍ବର ପରିବା ହାଟରେ ନିଆଁ ଲାଗିଛି, କୌଣସି କାରଣରୁ ନିଆଁ ଲାଗିଛି, ଏଯାଏଁ କାରଣ ଅସ୍ପଷ୍ଟ ରହିଥିବା ବେଳେ ଦୀର୍ଘ ଅଧଘଣ୍ଟା ଭିତରେ ଅଧା ମାର୍କେଟଟି ଜଳିଯାଇଛି। ଆପଣ ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖୁଥିବେ, ଦମକଳ ବାହିନୀର ପାଞ୍ଚ ପାଞ୍ଚଟି ଗାଡ଼ି ଆସିକି ମଧ୍ୟ ନିଆଁକୁ ଆୟତ୍ତ କରିପାରୁନି। ଅନ୍ୟପଟେ ଆଉ ଅନ୍ୟ ଗାଡ଼ି ମଧ୍ୟ ଆସି ଲାଗିଛି ଏବଂ ଅନ୍ୟପଟେ ଦେଖିଥିବେ ମଧ୍ୟ ବିଧାୟକ ପ୍ରାର୍ଥୀ ଯିଏ ରହିଥିଲେ ବିଜେପିର ଜଗନ୍ନାଥ ପ୍ରଧାନ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବିଏମ୍ସିର ମେୟର ମଧ୍ୟ ସୁଲୋଚନା ଦାସ ମଧ୍ୟ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଇଏ ଘଟଣା ଘଟିଛି, ନିଆଁ ଜଳିଛି, ବ୍ୟବସାୟୀଙ୍କ ମନରେ ଦୁଃଖ ପ୍ରକାଶ ରହିଛି, କାହିଁକିନା କିଛି ଲୋକଙ୍କର ଯେଉଁ ଜିନିଷ ଥିଲା ତାହା ନଷ୍ଟ ହେବାକୁ ଲାଗିଛି। ଅନ୍ୟପଟେ ଏ ଘଟଣାକୁ ଉସ୍କଉଥିବା କିଛି ଲୋକ ମଧ୍ୟ ଏ ଘଟଣାକୁ ଉସ୍କଉଥିଲେ, ଯାହାକୁ ନେଇକି ମଧ୍ୟ ବ୍ୟବସାୟୀ ସଂଘ, ଯାହାଙ୍କର ଦୋକାନ ଜଳି ପଡ଼ି ଛାରଖାର ହେଇଯାଇଛି, ସେମାନେ ପ୍ରଚେଷ୍ଟା କରୁଥିଲେ, ଦୁଃଖ ପ୍ରକାଶ କରୁଥିବା ବେଳେ କିଛି ଲୋକ ଏ ଘଟଣାକୁ ଉସ୍କାଉଥିଲେ। ଅର୍ଥାତ୍ ଏ କେଉଁ କାରଣରୁ ଘଟିଛି ତାକୁ ନେଇକି ଅନ୍ୟ ଏକ ମାଧ୍ୟମ ଦେଉଥିବା ବେଳେ କୋଉଠି ନା କୋଉଠି ଇଏ ଗଣ୍ଡଗୋଳ ଭଳି ପରିସ୍ଥିତି ହେଉଥିଲା ଏବଂ ଯେଉଁଠିକି ମାଡ଼ଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ହୁତୁ ହୁତୁ ଏଇ ନିଆଁ ଜଳୁଛି, ଅନ୍ୟପଟେ ଏଠି ଲୋକଙ୍କ ଭିତରେ ମାଡ଼ଗୋଳ ମଧ୍ୟ ଦେଖିବାକୁ ମିଳୁଛି, କାହିଁକି ନା କିଛି ଲୋକଙ୍କର ଯେଉଁ ବ୍ୟବସାୟୀମାନେ ରହିଥିଲେ ତାଙ୍କ ଦୋକାନର ଜିନିଷ ଗୁଡ଼ିକ ନଷ୍ଟ ହୋଇଛି। ଅନ୍ୟପକ୍ଷରେ ଏଠି କିଛି ଲୋକ ଏ ଘଟଣା ଘଟିଥିବା ବେଳେ ଏ ଲୋକମାନେ କିନ୍ତୁ ମିଥ୍ୟା ଆରୋପ ଆଣୁଛନ୍ତି ଏବଂ ଅନେକ କିଛି ଭିନ୍ନ କଥା ନେଉଛନ୍ତି। ତେଣୁ ଯାହାକୁ ନେଇକି ଏଠି ପରିବା ମାର୍କେଟ ସଂଘ ପକ୍ଷରୁ ତାକୁ ବିରୋଧ କରାଯାଇଥିଲା ଏବଂ ଗଣ୍ଡଗୋଳ ଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, ନିଆଁ ଆୟତ୍ତ ହୋଇଛି ସତ, କିନ୍ତୁ ଏଯାଏଁ କେତେ ବ୍ୟବସାୟୀଙ୍କ କେତେ ଜିନିଷ ନଷ୍ଟ ହୋଇଛି, କେତେ ଟଙ୍କା କ୍ଷୟକ୍ଷତି ହେଇଛି, ଏ ସମ୍ପର୍କରେ କୌଣସି ସୂଚନା ନାହିଁ। କିନ୍ତୁ ଅନ୍ୟପଟେ ଦେଖିବା, ନିଆଁ କେଉଁ କାରଣରୁ ଲାଗିଲା, କାହିଁକି ଲାଗିଲା, ତାହା ଅସ୍ପଷ୍ଟ ରହିଥିବା ବେଳେ ଯାହା ସନ୍ଦେହ କରାଯାଉଛି ସର୍ଟ ସର୍କିଟରୁ କାଳେ ଲାଗିଯାଇଥାଇପାରେ। କିନ୍ତୁ ଏ ଯେଉଁ ଘଟଣା ଘଟିଛି, ପାଖାପାଖି ପ୍ରଥମ ଥର ପାଇଁ ଏଡ଼େ ବଡ଼ ଅଗ୍ନିକାଣ୍ଡ ଘଟିଛି 1 ନମ୍ବର ପରିବା ମାର୍କେଟରେ, ଯେଉଁଠିକି ହୁଲୁସ୍ଥୁଲୁ ହଜାର ହଜାର ଲୋକ ମଧ୍ୟ ରହିଛନ୍ତି ଏବଂ ଗାଡ଼ି ରହିଛି। ତା ଭିତରେ ଯେଉଁ ପରିବା ମାର୍କେଟର ଅଧା ଜଳିଯାଇଛି, ତାହା ସବୁଠୁ ଦୁଃଖର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଇଏ ଘଟଣା ପରେ ଜଣାପଡ଼ିବ ବାସ୍ତବରେ କାହାର କେତେ କ୍ଷତି ହୋଇଛି ଏବଂ ନିଆଁ କେଉଁ କାରଣରୁ ଲାଗିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।